କଟକ ଏସ୍ସିବି ଶଲ୍ୟ ବିଭାଗରେ ଏଣ୍ଡୋସ୍କୋପି ବିଭାଗର ପ୍ଲାଟିନମ୍ ଜୁବଲି ଲାଇଭ୍ ୱାର୍କସପ୍ ଅନୁଷ୍ଠିତ ହୋଇଛି। ଏହି ଦିନିକିଆ କର୍ମଶାଳାରେ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲର ଏଣ୍ଡୋସ୍କୋପି ବିଭାଗ ନିର୍ଦ୍ଦେଶକ ଡକ୍ଟର ରାଜେଶ ପୁରୀ ମୁଖ୍ୟ ଅତିଥି ତଥା ବକ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଥମ ଥର ସରକାରୀ ହସ୍ପିଟାଲରେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଆରମ୍ଭ କରାଯାଇଛି। ଏକ୍ଲେସିଆ କାର୍ଡିଆ ଭଳି ଏକ ଦୁରାରୋଗ୍ୟର ଏହାଦ୍ୱାରା ଚିକିତ୍ସା କରାଯାଇପାରିବ। ଏହି ରୋଗରେ ରୋଗୀର ଖାଦ୍ୟନଳୀରେ ମାଂସପେଶୀ ବଢ଼ି ଖାଇବାରେ ଅସୁବିଧା କରିଥାଏ। ପୂର୍ବରୁ ପେଟକୁ ସର୍ଜରୀ କରାଯାଉଥିଲା, ଏଣିକି ଏହି କି ହୋଲ୍ ଅସ୍ତ୍ରୋପଚାର ହେବ। କଟକ ଏସ୍ସିବିରେ ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଭାବରେ କରାଯିବ। ବେସରକାରୀ ହସ୍ପିଟାଲରେ ଏଥିପାଇଁ ରୋଗୀ ଖର୍ଚ୍ଚ କରୁଥିଲେ 2ରୁ 3 ଲକ୍ଷ ଟଙ୍କା।
ଆମେ ଆଜି ଗୋଟେ ୱାର୍କସପ୍ ଆରେଞ୍ଜ କରିଛୁ ଗୋଟେ ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ଉପରେ। ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ହେଲା ଗୋଟେ ପ୍ରକାର ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ପ୍ରୋସିଜିଅର, ଯେଉଁଥିରେ ଆକାଲାସିଆ କାର୍ଡ଼ିଆ ବୋଲିକିରି ଗୋଟେ ପେସେଣ୍ଟ ଯେଉଁ ଗୋଟେ ରୋଗରେ ଭୋଗ କରନ୍ତି। ସେ ରୋଗର ଲକ୍ଷଣ ହେଲା, କୌଣସି ଲୋକ ଯେତେବେଳେ ସେ ରୋଗରେ ଭୋଗ କରେ, ସେ ଖାଦ୍ୟ ଖାଇଲା ବେଳେ ତା ଛାତିରେ ଅଟକିଯିବ। ସେ ଛାତିରୁ ତଳକୁ ଯାଇପାରେନି, କାହିଁକିନା ଛାତି ଖାଦ୍ୟ ନଳୀର ତଳେ ଗୋଟେ ମସଲ୍ ଥାଏ, ସେଇଟା ଜନ୍ମରୁ ଏତେ ଟାଇଟ୍ ଥାଏ ଯେ ସମୟ ଖାଦ୍ୟକୁ ତଳକୁ ଯିବାକୁ ଦିଏନି। ସେଇ ରୋଗ ପାଇଁ ଆଗରୁ ପେଟ ଚିରିକିରି ଅପରେସନ୍ କରାହେଉଥିଲା। ତା ଛଡ଼ା ବେଲୁନରେ ଡାଇଲେଟେସନ୍ କରାହେଉନଥିଲା, ଯେଉଁଟାକି ଏତେ ଏଫେକ୍ଟିଭ୍ ହେଉନଥିଲା, ତା'ର ବହୁତ କମ୍ପ୍ଲିକେସନ୍, ସାଇଡ଼୍ ଏଫେକ୍ଟ ରହୁଥିଲା। ଆଉ ଗଭର୍ଣ୍ଣମେଣ୍ଟ ପାଇଁକି ଆମର ଯେଉଁ ଏସ୍ସିବି ମେଡ଼ିକାଲ କଲେଜର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟରେ ଇଏ ପ୍ରଥମ ଥର ପାଇଁ ହେଉଛି। ଆଉ ଏଇ ଡେମନଷ୍ଟ୍ରେସନ୍ ପରେ ବା ଏଇ ୱାର୍କସପ୍ ପରେ ଆମର ରେଗୁଲାର ବେସିସ୍ରେ ଇନଷ୍ଟ୍ରୁମେଣ୍ଟ ଆଉ ଆମେ ସବୁ ଇନଷ୍ଟ୍ରୁମେଣ୍ଟ, ଓଡ଼ିଶା ସରକାର ବର୍ତ୍ତମାନ ୟା ପାଇଁ ସବୁ ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦେଉଛନ୍ତି। ଏଇ ଯେଉଁ ପ୍ରୋସିଜିଅରଟା ଯଦି ଆପଣ କେଉଁଠି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଯଦି କରେଇବେ, ତା'ର ପ୍ରୋସିଜିଅର କଷ୍ଟ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଏଇ ପ୍ରୋସିଜିଅର ହେବ।